Good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ କହୁନ, କହ, କୁହ ଟିକେ। ଖାଲି ମୁହଁକୁ ଆଜି ଦେଖୁନ, ମୋତେ ଆଜି ଆଣିକି ଜବରଦସ୍ତି ଗାଳି କରିକି ଟାଣିକି ଆଣିକି ମୋତେ କିଚେନରେ। ମୁଁ କହିଲି କିଚେନରେ ଆଜି ମୁଁ ରୋଷେଇ କରିବିନି, ଟାଣିକି ଆଣୁଛନ୍ତି। ମୁଁ ଏଇନା ଟିକେ ଗାଧୁଆ ଫାଧୁଆ କରିବି, ଠାକୁର ପୂଜା କରିବି, ତାପରେ ଯାଇକି ଯେଉଁ କଥା। ସିଏ କ'ଣ କହୁଛନ୍ତି ନା, ସିଏ କହୁଛନ୍ତି ତୁ ଆଜି ମୁଁ ଘରେ ଅଛି, ସବୁଦିନ ଏକାଥରେ ରୋଷେଇ ହେଉଛି ଖାଉଛି, ଆଜି ମୋତେ ଟିଫିନ୍ ବନେଇକି ତୁ ଦେ ମୋତେ। ତ ମୁଁ ସାରଙ୍କ ପାଇଁ ନିଜେ ବନଉଛନ୍ତି, ମୁଁ ଟିକେ ବନେଇଲିନି, ନିଜେ ବନେଇ। ଆଉ ସାର୍ ଆମର ସକାଳ ବ୍ରେକଫାଷ୍ଟଟା ସାର୍ କରୁଛନ୍ତି। ସାର୍।
କଣ ସିଝା ଅଣ୍ଡାକୁ
ସୁଜି।
ସୁଜି କଣ କରିବା?
ତା ସାଙ୍ଗକୁ ଚିକେନ କଷାକୁ ପଖାଳ ଭାତ ନାଦିବେ ଆଜି ସାର୍। ସାରଙ୍କ ଆଜି ମାନେ କ'ଣ, ଆଜି ସାରଙ୍କ ପ୍ରେସର ପଡ଼ିଗଲା ଯେ ମୁଁ ଆଜି ରୋଷେଇ କରିବିନି, ଆଜି ଆମର ଗୋଟେ ଜାଗା ଯିବାର ଅଛି। ତ ମୋତେ କହୁଛନ୍ତି ଜଲ୍ଦି ତୁ ବାହାର। ତ ସେ ବାହାରିବା ଭିତରେ, ତ ସକାଳୁ ଏଇନା ଉଠିକି ବ୍ରସ୍ ଫ୍ରସ୍ କରିସାରିଛୁ, ତ ବାହାରିବା ଭିତରେ ସାର୍ ନିଜେ କହୁଛନ୍ତି ଯେ ତୁ ବ୍ୟସ୍ତ ହନା, ମୁଁ ଆଜି କରିଦେବି। ତ ଠିକ୍ ଅଛି। ତ ମୋତେ ଡାକିକି ଆଣୁଛନ୍ତି ଯେ ମୁଁ ଟିକେ ଭାଗ ନାପ ପାଇବିନି, ତ ଟିକେ ଭାଗ ନାପ କରିଦେଇକି ଯିବି।
ମସଲା ଟିକେ କରିବାକୁ ପଡିବ, ମୁଁ ଭଲସେ ଜାଣିନି।
ତ ସାର୍ ଆମ ସକାଳୁ ସକାଳୁ ଯାଇକି ଦେଖୁନାହାନ୍ତି ଚିକେନ୍ ନେଇ ଆସିଛନ୍ତି କେମିତି, ଚିକେନ୍ ଜରି ଥୁଆ ହେଇଛି। କିନ୍ତୁ ସାର୍ ଆମର ଏଠି କ'ଣ ସିଝଉଛନ୍ତି, ସେ ଆଗ ଖାଇବେ ତାପରେ କାମ କରିବେ। ସେଥିପାଇଁ ମୋ ପାଇଁ ସୁଜି ବନଉଛନ୍ତି। ଆଉ ଗୋଟେ ଆଡ଼େ କ'ଣ ବସିଛି ଆପଣମାନଙ୍କୁ ମୁଁ ଦେଖ ଆଜି ଲାଗି ପଡ଼ିଛି ସେ ଭଲରେ, ମାନେ ବାପ ଝିଅ ଆଜି କିଚେନରେ ମାନେ ରହିବେ। କିନ୍ତୁ ମୁଁ ଏବେ ଗାଧୁଆ ପାଧୁଆ କରି ଠାକୁର ପୂଜା କରିବି, କାହିଁକିନା ଏଠି ମୋ ଝିଅ ସୁଜି ବନଉଛି। କାହିଁକିନା ସେ ଯେମିତି ବି ବନେଇକି ବାପ ଝିଅ ଦେଲେ ଆଜି ମୁଁ ଖାଇବି, ହେଲା, ସେମିତି କିଛି ନାହିଁ। ତ ଭାତ ବସିଛି ଏପଟେ ଆମର ଅଣ୍ଡାଟା କେମିତି ସିଝୁଛି, ଦେଶୀ ଅଣ୍ଡାଟା, ପୁରା ପିଓର ଦେଶୀ ଅଣ୍ଡା ଆମର ସାର୍ ଖୋଜିକି ଆଣିଛନ୍ତି।
କୁକୁଡ଼ା ଦେଲା ବେଳେ ମୁଁ ଦେଲା ପରେ ମୁଁ ନେଇକି ଆସିବି।
କୁକୁଡ଼ା ଦେଲା ପରେ ସେ ନେଇକି ଆସିଛନ୍ତି। କାହା ପାଇଁ ଆଣିଛ? ମୋ ପାଇଁ ନା?
ଦେଶୀ କୁକୁଡ଼ା।
ମୋ ପାଇଁ ଆଣିଛ? ଓ ମାନେ ମାନେ ମୁଁ ଗୋଟେ ପାଗଳିଟା, ମୁଁ ଗୋଟେ ପାଗଳଟା, ମୁଁ ଖାଇବି।
ପାଗିଳି ଅଛି, ସିଏ ଖାଇବ।
ତ ଚାଲନ୍ତୁ, ମୁଁ ଗାଧେଇବି, ତ ସେଥିପାଇଁ ବନଉଛନ୍ତି, ମୁଁ ଗାଧେଇକି ଆସିଲେ ଖାଇବି। ସାର୍ ପଚାରୁଛନ୍ତି ଦେଖନ୍ତୁ ଆମର ଅଣ୍ଡାଟା ହେଲା ନା ବୋଲି। ମାନେ ସିଏ ଠିଆ ହେଇଛନ୍ତି କି ସବୁ କାମ କରିବା ପାଇଁ, ମୋତେ କିନ୍ତୁ ଠିଆ କରିକି ସିଏ କାମ କରିବେ। ତାଠୁ ବେଟର ହବ ମୁଁ କ'ଣ ପାଇଁ ନ କରିବି?
କରିଦେ, ଷ୍ଟାର୍ଟିଂଟା କରିକି ଯିବ ନା।
ରହ, ଆଉ ଟିକେ ହେଇଯାଉ। ତାପରେ ଆମର ଅଣ୍ଡାଟା ସିଝୁଛି ନା, କହୁଛନ୍ତି ସିଝୁଛି ନା ଦେଖିକି ଯା। ତ ମୁଁ ଏବେ ଖାଇବି ନା ମୁଁ ଅଣ୍ଡା ସିଝା ଦେଖିବି? କିନ୍ତୁ ମୁଁ ଅଣ୍ଡା ସିଝା ଖାଇବିନି। ମୁଁ ସୁଜିଟା ହେଇସାରିଲା ପରେ ଆଉ ଦେବି। ବନ୍ଦ କରନା, ହେଇନି, ଆଉ ଟିକେ ହେଇଯାଉ। ଆଉ ଟିକେ ହେଇଯାଉ। ତ ଚାଲ ଯିବା। ଆଜି ତ ଥଣ୍ଡା, ମୋତେ ପଖାଳ ଖାଇବିନି ଭାବୁଛି, କ'ଣ ହେଉଛି ଦେଖାଯିବ। ଆଜି ପଖାଳ ମାଡ଼ ହେବ, ସବୁଦିନ ତ ରୋଷେଇ ହେଉଛି। ଆଜି ଆମର ଏତେ ସଣ୍ଡେ ଯିବାର ଅଛି, ତ ଜଲ୍ଦି ଜଲ୍ଦି ଆମ ସାର୍ କହୁଛନ୍ତି ଆଜି ମୁଁ ରୋଷେଇ କରିଦେବି, ତୁ ବ୍ୟସ୍ତ ହୁଅନା। ତ ସାର୍ଙ୍କ ହାତରୁ ଆଜି ଖାଇବା, ତ ମୁଁ କାହିଁ ବ୍ୟସ୍ତ ହେବି? ତ ମୁଁ ଯାଉଛି, ମୁଁ ଗାଧେଇକି ମୋ କାମ କ୍ଷେତ୍ରରେ ମୁଁ ଲାଗି ପଡ଼େ। ସାର୍ ତାଙ୍କର ଏଠି କ'ଣ କରୁଛନ୍ତି କ'ଣ ନାହିଁ, ଲାଷ୍ଟକୁ ମୁଁ ଆସିକି ଦେଖିବି। ତ ମୁଁ ଯାଉଛି ଗାଧେଇବାକୁ। ତମର କ'ଣ କରୁଛ ଚିକେନକୁ କର, ପଖାଳ ଅଛି, ଯାହା କରିବା କଥା କର। ପୁଣି ଆମର ଖାଇଦେବା ଟିକେ ସୁଜିଟା, ତାପରେ ଦେଖାଯିବ। ଆଉ ନା, ମୁଁ ଯାଉଛି ଗାଧେଇକି ଆସେ ପ୍ରଥମେ, ହେଲା। ଆମର ଏଠି ଦେଖନ୍ତୁ କେମିତି ଆମର ଅଣ୍ଡା ଧୁଆ ଚାଲିଛି, ମାନେ ଗରମ ଅଣ୍ଡାଟା। ତ ସାର୍ ତାଙ୍କର କେତେ ବୁଦ୍ଧି, ପାଣି ପକେଇକି ଛଡ଼ଉଛନ୍ତି ଦେଶୀ ଅଣ୍ଡାଟା ପୁରା। ଦେଖନ୍ତୁ, ଛୋଟ ଛୋଟ ପୁରା ଦେଶୀ ଅଣ୍ଡା ପୁରା। ସାର୍ ଏନା ଗରମ ଗରମ ଛଡ଼େଇବେ ଆଉ ପାଟିରେ ପୁରେଇ ଦେବେ। ସିଝିଛି। ଆଉ ଦେଶୀ ଅଣ୍ଡା ଛୋଟ ହବନି ଆଉ ଆର ବ୍ରଏଲର ଅଣ୍ଡା ଗୁଡ଼ାକ ବଡ଼ ବଡ଼ ଗୁଡ଼ାକ ହୁଏ। ମାନେ ସାରୁ ଶିଖନ୍ତୁ ଅଣ୍ଡା ଛଡ଼େଇବାର ପ୍ରୋସେସ୍।
ଏଇଟା ଟିକେ ଦୁଃଖ ଯେ ଟିକେ ଭଲସେ ଆଉ ଟିକେ ସିଝିଥାନ୍ତା, ମୋ ଝିଅ ଓହ୍ଲେଇ ଦେଲା।
ତମେ ଠିକ୍ ଅଛି, 10 ମିନିଟ୍ ସିଝିଛି, ବହୁତ ସିଝି। ତ ଆମର ଏଠି ବି ସୁଜି ହାଲୁଆ ହେଇଗଲା। ତ ଚାଲନ୍ତୁ, ଏବେ ମୁଁ ନେଇକି ଯିବି, ସାରଙ୍କୁ ଟିକେ ହେଲ୍ପ କରିଦେବା, ତାପରେ ଗାଧେଇବା। ଆଉ ମୁଁ ଯାଉଛି ମସଲା କରିଦିଏ। ଚିକେନ ଝୋଳ, ମେଘୁଆ ପାଗକୁ ଆଜି ଚିକେନ ଝୋଳଟା ହେଇଛି ପୁରା ଲାଲ ଲାଲ। ମାନେ ସାର୍ ପୁରା ଆଜି ଆମର ପୁରା ଦେଇଛନ୍ତି।
ଗଣ୍ଠି ଦେବି ନା ଚିକେନ ଦେବି?
ତ ତମର ଗଣ୍ଠି ଦିଅ, ଚିକେନ ଦିଅ, ଯାହା ଦଉଛ ଦିଅ, ତାକୁ ଦିଅ। କିନ୍ତୁ ମୁଁ ଗରମ ଭାତ ଖାଇବିନି, କିନ୍ତୁ ମୁଁ ପଖାଳ ଖାଇବି। ଏଇଠି ଆମର ପଖାଳ ରେଡ଼ି ହେଇଯାଇଛି, ଦେଖନ୍ତୁ ପଖାଳ। ତା ସାଙ୍ଗକୁ ମୁଁ ଏଠି ଅଣ୍ଡା ଭାଜିଛି, ଅଣ୍ଡା ଭୁଜିଆ ଖାଇବା। ପଖାଳକୁ ଅଣ୍ଡା ଭୁଜିଆଟା ଏଇଟା ବେଶୀ ଭଲ ଲାଗିବ ନା ମାଂସ ଝୋଳଟା? କ'ଣ ଦେଖିବା, କୋଉଟା ବେଶୀ ଭଲ ଲାଗିବ?
ଏଇଟା ଭଲ ଲାଗିବ।
ଏଇଟା ମେଘୁଆ ପାଗକୁ ଏଇ ଝୋଳଟା।
ଡାଡି ଭଳିଆ ବନେଇ ପାରିବ ନା ଏମିତି?
ଭାତ ଖାଲି ଉଡ଼ିଲା ଆଜି ତମର। ତା ସାଙ୍ଗକୁ ମୁଁ ଏଇଟା ମୋର ଖାଇବି, ଦେଖାଯାଉ। ମୋତେ ବି ହଁ ଟିକେ ଚିକେନ ଝୋଳ ଖାଇବି, କିନ୍ତୁ ଗରମ ଭାତ ଖାଇବିନି, ମୁଁ ଆଉ ପଖାଳ ଖାଇବି। ଦେଖିବା, ଖାଇକି କହିବା କେମିତି ଲାଗୁଛି। ହେଇଗଲା ପଖାଳ।
ଇଏ ହେଉଛି ଆମର ପଖାଳ ସହିତ ଚିକେନ୍ ଝୋଳଟା ବାଟେଇ ଦେବା। ମୋର ଆସିଗଲା। ଏବେ ଆମର ଖାଇବା ଷ୍ଟାର୍ଟ କରିବା, କାହିଁକିନା ଚିକେନ୍ ଝୋଳଟା ଲାଗୁଛି ଭଲ ଲାଗିବ। ତାପରେ ମୋତେ ଗରମ ଖାଇବାକୁ ପଡ଼ିବ, କିନ୍ତୁ ଖାଇବିନି ମୁଁ। ଆଡ଼େ ଅଣ୍ଡା ଆଉ ପଖାଳଟା ଖାଇସାରେ, ତାପରେ ଦେଖାଯିବ। ଚାଲ ଷ୍ଟାର୍ଟ କରିବା। ତା ସହିତ ମୋତେ ଟିକେ ଦୟାରେ ଦେଇଛନ୍ତି ଟିକେ ଚିକେନ୍ ଝୋଳ। ଭାତରେ, ପଖାଳ ଭାତରେ କ'ଣ ଚିକେନ୍ ଝୋଳଟା ଭଲ ଲାଗିବ?
କଷାଟା ଖାଇଥିଲି।
ମୋତେ ଅଣ୍ଡାଟା ଭଲ ଲାଗୁଛି। ମାନେ ଗୁହା ପାଗ। ପଖାଳ ଖାଇଦେଉଛି, ଶୋଇ ପଡ଼ିବ। ଭଲ ଲାଗୁଛି ତମ ଝୋଳଟା ଗୋଟେ ନା। ଅଣ୍ଡାଟା ବେଶୀ ଭଲ ଲାଗୁଛି। ପଖାଳ ଅଣ୍ଡାଟା ଖାଇବୁ ନା ଆଉ। ଯୋଉ ପାଗକୁ।
ଯେ ଗରମ ଭାତ ଝୋଳ ଖାଉଛି, ସେ ଜାଣିଥିବ ପାଗ।
ଚିକେନଟା କି ଲୁଣ ଖାଉଛୁ ରେ? ଏଇଟା ବେଶୀ ଟେଷ୍ଟ ଲାଗୁଛି ମୋ ଅଣ୍ଡାଟା। ମାଛ ଥିଲା, ମାଛ ଖାଇବନି? ଏ ଉଡ଼ା ଖାଉଛ, ମାଛକୁ ଆଉ କିଏ ପଚାରିଦିଅ। ମୋ ତରକାରୀ ନିଜ ଖାଇଦିଅ।
ଆଉ ଦେଇଛି ଖାଲି, ବେଶୀ ଦେଇନି।
ଖାଇବନି? ମୋତେ ଅଣ୍ଡା ହିଁ ଭଲ ଲାଗିଲା। ମୁଁ ଖାଇସାରିଲି, ଲୁଣ ନେଉଛି, ମୋ ମୋବାଇଲକୁ ପକେଇବି, ଭାଙ୍ଗିବ। ପଖାଳ ମେଘୁଆ ପାଗକୁ ଟାଙ୍କେ ଲେଖା ଖାଇ ଦେଇଛନ୍ତି। ମୁଁ ବେଶୀ ଖାଇଛି ପଖାଳ। ଗରମ ଭାତ ଖାଇକି କହୁଛନ୍ତି ମୁଁ ଶୋଇବି। କ'ଣ କହିବି ଏ ଲୋକଟାକୁ? ଦେଖ କେମିତି ଶୋଇକି ରହିଛନ୍ତି। ଆଜି ଗୋଟେ ଅଛି ମ୍ୟାରେଜ୍ ପାର୍ଟି। ମୁଁ କହୁଛି ଚାଲ ଜଲ୍ଦି ଯିବା, ପଳେଇ ଆସିବା। ସେ ଆମର ଶୋଇକି କେମିତି ଏଠି ଘୁଙ୍ଗୁଡ଼ି ମାରୁଛନ୍ତି। କହୁଛନ୍ତି ମୁଁ ଟିକେ ଶୋଇକି ଉଠେ, ତାପରେ ଯିବା। ଆରେ ପାଖ ଜାଗା ହେଲେ 6ଟାରୁ ଯାଆନ୍ତି, ଆମେ ତ ଦୂର ଜାଗା ଯିବା ନା। କ'ଣ କହୁଛ?
ଚାଲ ଚାଲ।
ଚାଲ ଚାଲ ନା କହିଲେ ଚାଲ ଚାଲ। ମୁଁ କହୁଛି ଜଲ୍ଦି ଚାଲ, ବାହାର ଯିବା। ମୋର ଟିକେ ଲେଟ୍ ହେବ, କାହିଁକିନା ମୁଁ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିବି, ଯିବି, ଲେଟ୍ ହେବ। କିନ୍ତୁ ଏଠୁ ହିଁ ଯିବନି ମୋ ଝିଅ। ଚାଲ ଆମେ ଯିବା।
ଘରେ ରହିବି ମୁଁ ଘରେ।
ଛୁଆମାନେ କୁଆଡ଼େ ଯିବାକୁ ରାଜି ହଉନାହାନ୍ତି। ଯୁଆଡ଼େ ଯିବା କଥା ଶୁଣିଲେ ଛୁଆମାନେ ରାଗିକି ଇଏ ହେଉଛନ୍ତି, କହିଲେ ନା ଆମେ ଯିବୁନି। ତମେ ଯିବନି ବୋଲେ ଆଉ କେହି ଯିବେନି ନା। ମୋ ଝିଅ ଏକୁଟିଆ ରହିବାକୁ ପସନ୍ଦ କରିବେ, କିନ୍ତୁ କୁଆଡ଼େ ଯିବା ପାଇଁ ନାରାଜ ଦି ଭାଇ ଭଉଣୀ ଯାକ। ପାଠ ପଢ।
ଏତେ ଦୂରିଆ କିଏ ଯିବ?
କ'ଣ କହୁଛୁ?
ପାଠ ଅଛି ବହୁତ, ମୁଁ ଲେଖିବି ନା ତମ ସହିତ ଯିବି।
ପାଠ ଅଛି, ଲେଖିବାକୁ ପଡ଼ିବ ବୋଲି ସେ ଛୁଆ ଯାଉନି।
ତୁମେ ଲେଖିବ କି ଆସିଲେ?
ହଁ, ଲେଖିଦେବି, ହଁ ଲେଖିଦେବି।
ଆଉ ନ ଲେଖିବ ତମେ ଦେଖିବ।
ହଁ, ଲେଖିଦେବି।
ଦରକାର ନା।
ହଉ ଛାଡ଼, ମୁଁ ଯାଏ ବାହାରେ, ମୋ ଲେଟ୍ ହବ। ତୁ ଏଠି ବସ୍ତା ଖାଇ ତ ଦେଇଛୁ, ଡ୍ରେସଟା ଚେଞ୍ଜ କରିଦେବୁ, ଯାଉ, ଓଦା ହେଇଯାଇଛି। ତ ଆମେ ଫାଇନାଲ୍ ବାହାରିକି ରେଡ଼ି ହେଇଗଲୁ। ଆମ ସାର୍ ବି ଗାଡ଼ି ପାଖକୁ ଗଲେନି। ତ ଖାଇସାରିଲା ପରେ ଟିକେ ନ ଶୋଇକି ଗଲେ ଭଲ ଲାଗେନି, କିନ୍ତୁ ଟିକେ ଆଜି ବ୍ୟସ୍ତ, ବର୍ଷା ବି ଛାଡ଼ି ଯାଇଛି, ନହେଲେ ଯାଇ ହେବନି। ପାଣି ବୋଟଲ ଗୋଟେ ନେଇକି ଚାଲ। ତ ଆମେ ବାହାରିଲୁ ଖାଇ ପିଇ ସାରିକି। ଗୋଟେ ବଢ଼ିଆ ଜାଗା। ଛୁଆମାନେ ତ ଯିବେନି। କ'ଣ ହେଲା? ଆମ ସାର୍ଙ୍କୁ ଟିକେ ଦେଖନ୍ତୁ ବର୍ଷାରେ କେମିତି। ଜୁତା ଟିକେ ଏପଟେ ଅନେଇଲ, ଟିକେ ଅନାଅ। ଓହୋ, ସାର୍ଟ ଆଜି କ'ଣ ଇନ୍ କରିନ? ପୁରା ଗେଟ୍ ସେପଟେ କାହିଁ, ଗେଟ୍ଟା ଭିଜିଯିବ।
ଭିଜି ତ ଗଲେ।
ବାହାଘର ଭୋଜି ଖାଇବାକୁ ଯାଇକି ସାର୍ କେମିତି ଭିଜୁଛନ୍ତି ଦେଖନ୍ତୁ। ମାନେ ତ ଆମେ ବାହାରିଲୁ ବର୍ତ୍ତମାନ ଗାଡ଼ି ନେଇକି। ତ ନମ୍ବରଟା ନେଇକି ଯା, ଚାବିଟା ଖୋଲ ନା। ତମେ ଖୋଲନି, ମୁଁ ବି ଖୋଲି ପାରିବିନି। ଚାବି ନିଅ। ତ ଆମେ ବାହାରି ପଡ଼ିଲୁ। ବର୍ଷା ହେଉଛି, ଟିକେ ଟିକେ ବର୍ଷା ପକଉଛି। ଏ ବର୍ଷା କିଛି ନାହିଁ, ଚଳିବ। ଯେଉଁଟାକି ଜୋରରେ ବର୍ଷା ହେବ, ସେଇଟା ଟିକେ ପ୍ରୋବ୍ଲେମ୍। ତ ଗାଡ଼ି ଭିତରେ ଯିବା, କିଛି ନାହିଁ। ଆଉ ଟିକେ ଯାଇକି କ'ଣ କରିବା ଦେଖିବା ଯାଉ ସେଠି କ'ଣ କେମିତି।
ଓହୋ, ଭିଜିଗଲୁ, ଭିଜ ନା ଚାଲ। ଏ ଯୋଉ କବାଟ ଫବାଟ ଦେଇକି ରୁହ। ସାର୍, ଆମର ସାର୍ ଗାଡ଼ି ଷ୍ଟାର୍ଟ କଲେନି, ପୁରା ବ୍ୟସ୍ତରେ, ବର୍ଷା ପକଉଛି ବୋଲି ପୁରା ବ୍ୟସ୍ତରେ, ଜଲ୍ଦି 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 ଆସ କହିଲେନି, ଖାଇବା ଥଣ୍ଡା ହେଇଯିବ ତ ସେଥିପାଇଁ। ତ ଆମେ ପୁରା ବାହାରିକି ରେଡ଼ି ଯାଉଛୁ। ତ ମୋବାଇଲ ଟିକେ ରହିବ ପିଲାଙ୍କ ପାଖରେ, ତ ମୁଁ ମୋବାଇଲ ନଉନି ଆଉ ସେମିତି ମୁଁ ଯାଉଛି, ଆଉ ଫେରିଲା ପରେ ଦେଖା ଆଉ, କାହିଁକି ନା ପିଲା ଅଛନ୍ତି ଘରେ, ତ ମୋବାଇଲଟା ତାଙ୍କ ପାଇଁ ଦରକାର, ସେ ପାଠ ପଢ଼ିବେ, ସେଥିପାଇଁ ହେଉଛି ମୋବାଇଲ ମୋତେ ଛାଡ଼ିକି ଯିବା ପାଇଁ ପଡ଼ୁଛି। ତ ଚାଲନ୍ତୁ ଆମେ ଗାଡ଼ିରେ ବସିବା ଆଉ ଲେଟ୍ ନ କରିକି।
ଏ ମମି, କ'ଣ ଯାଉଛ? ଜଲ୍ଦି ଆସିବ। ଏ ଥାଉ, ସେ ସବୁ ଭିଜୁ ଥାଉ। ଇଏ ଆମର ଡାଡି ଛାନିଆ। ବର୍ଷା ବି ପକଉଛି ଜୋରେ। ପଳେଇ।
ସାର୍ କେମିତି ମୋ ଚପଲ ବୁହା କରୁଛନ୍ତି, ମାନେ ସିଏ ପିନ୍ଧିବେନି, ମୁଁ ଧରିକି ହାତରେ ଯିବି ଚପଲ। ଏମିତି ପାଗଳ ଲୋକ। ନିଅ। ଏଇଆ ତାଙ୍କର ଇଏ ଚପଲ ଆଣିକି ଦେବି, ନିଅ।
ଆସିବ ଜଲ୍ଦି।
ଯା ଯା ମା, ବର୍ଷା ହଉଛି, ପଳା ଯା।
ପିଜା ନେଇକି ଆସିବ। ହଁ।
ଆମେ ଆସିକି ପହଞ୍ଚିଗଲୁ। ଏଇଭଳିଆ ଜାଗା ବହୁତ ବଢ଼ିଆ ଲାଗୁଛି। ଓହ୍ଲିକି ଟିକେ ବୁଲିବା ପାଇଁ ବହୁତ ଇଚ୍ଛା ହେଲା ଗାଡ଼ିରୁ, ସେଥିପାଇଁ ଆମେ ବାଟରେ ଯାଉ ଯାଉକା। ଆଉ ଟ୍ରେନ୍ ଲାଇନ୍ଟା, ଏଇଟା ଟ୍ରେନ୍ ଲାଇନ୍ଟା ନା, ପାହାଡ଼ ତଳେ ତଳେ ଟ୍ରେନ୍ ଲାଇନ୍ଟା ଯାଇଛି, ମସ୍ତ ହେଇଛି। ତ ଆମ ସାର୍ ଟିକେ ଥଣ୍ଡା ପିଇ ଦେଉଛନ୍ତି। ବହୁତ ବଢ଼ିଆ ଲାଗୁଛି ନା ଜାଗାଟା?
ବଢ଼ିଆ ଲାଗେ।
ହଁ, ମସ୍ତ ହେଇଛି ଜାଗା। ଏଇଟା ବେଶୀ ଭଲ ଲାଗୁଛି ଯୋଉ ଟ୍ରେନ୍ ଲାଇନ୍ଟା।
ଅନୁ ଆଜି ଥଣ୍ଡା ପିଉଛନ୍ତି, ନଣ୍ଡା ହେବେ, ନଣ୍ଡା ହେବେ।
ପାହାଡ଼, ଟ୍ରେନ୍ ଲାଇନ୍।
ମସ୍ତ ଦେଖାହଉଛି, ମସ୍ତ ଦେଖାହଉଛି ଏଟା ପାହାଡ଼ଟା।
ଗାଡ଼ି ଆସୁଛି।
ହେଲା ମା ଦାନ୍ତୁଆଣୀ ପୀଠ।
ମା ଦାନ୍ତୁଆଣୀ ପୀଠ, ଆମେ ଦର୍ଶନ କରିକି ଯିବୁ ମାଙ୍କ ପାଖରେ।
ଘଟଗାଁ ଗଲା
ଠିଆ କଲୁ, ଏବେ ଦର୍ଶନ କରିକି ଟିକେ ଯିବୁ ମାଙ୍କ ପାଖରେ। ଏଇଠି ଏଇଟା ଏଇଥର ଫାଷ୍ଟ ମୁଁ ଆସିଛି ନା, ମାନେ ଏପଟେ ମୁଁ ଯାଇନି, ଅଲଗା ରାସ୍ତା ଦେଇକି ଆମେ ଯାଇଛନ୍ତି ଏଇ।
ଘଟଗାଁ ଏପଟେ ଯାଇନ?
ଏପଟେ ଆମେ ବହୁତ କମ୍ ଯାଆନ୍ତି ନା, ଏପଟେ ଆମେ ବହୁତ କମ୍ ଯାଆନ୍ତି, କିନ୍ତୁ ଅଲଗା ରାସ୍ତାରେ ଆମେ ଯାଆନ୍ତି ନା ଏପଟେ, ସେଥିପାଇଁ ମନ୍ଦିରଟା ଯିବି ଫାଷ୍ଟ ଟାଇମ୍।